କଟି ଯାଇଛି।
କ୍ୟାମେରାରେ ଟୋଟାଲ ଆସୁନି।
ପଡୁଛି କେତେ ଜୋର ଜାଣିଛ?
ମାନେ ଇଏ ମତେ ଫୋନ କରିକି ତୁ ମତେ କହିଲୁ ଯେ ମୋର ଷ୍ଟିଚ୍ ପଡିବ।
ଏତେ ମିଛ।
ଆଉ ମୁଁ କହିଲି କୋଉଠି ପଡିଲା?
ଏଇ, ମୁଁ କହିଲି ସେ ଯୋଉ ଟିଣରେ ବାଜିକି ଗଡରେଜ ଟିଣ।
ଗଡରେଜ ତଳେ କଣ ରୋଷେଇବାସ ଆରମ୍ଭ ହେଲା ନା କଣ?
ରାତି ରୋଷେଇ ଖାଇବନି, ଉପାସ ରହିବ।
ହଁ, ଉପାସ କାହିଁ ରହିବ? କାମ କଣ ଆଜି ହଉଛି?
କାଳେ ବା ଇଚ୍ଛା ହଉନଥିବ, କହିବ ଆଜି ମୋର ଖାଇବାକୁ ଇଚ୍ଛା ହଉନି।
ତୁ ଜାଣିନଥିବ ଖାଇବାକୁ ଇଚ୍ଛା ହଉନି କଣ ପାଇଁ, ଆଉ ଶୀଘ୍ର ଶୀଘ୍ର ରୋଷେଇ କଣ ପାଇଁ କରିକି ଦବୁ ତୁ ଜାଣିନୁ?
ନାଇଟ୍ ସିଫ୍ଟ ଅଛି ଆଜି ଆମର, ବାବୁଙ୍କର ନାଇଟ୍ ସିଫ୍ଟ ଅଛି। ଖରାବେଳେ ଭାତ ଖାଇ ନଥିଲେ, ଇଚ୍ଛା ହେଲାନି ସକାଳେ। କଣ ଖାଇ ଦେଇଥିଲ କି ଇଚ୍ଛା ହେଲାନି?
ଇଚ୍ଛା ହେଲାନି କାହିଁ? ଖରାବେଳେ କଣ ମୁଁ ଥିଲି?
ନାଇଁ, ଖରାବେଳେ ନଥିଲ ଯେ, ଯେତେବେଳେ ଗଲ ତ ଗୋଟାଏ ବେଳେ ନା?
ଗୋଟାଏ ପାଖାପାଖି ଗଲି ଆଉ।
ହଁ, 12:30 ଖଣ୍ଡେ ବେଳକୁ ଗଲ।
12ଟା।
ସକାଳେ କଣ ଖାଇ ଦେଇଥିଲ?
ପରଟା।
ପରଟା ଖାଇ ଦେଇଥିଲ।
ସକାଳୁ ପରଟା ଖାଇଥିଲେ ମୁଁ ଖାଇଥାନ୍ତି। ଆକ୍ଚୁଆଲି ପେଟଟା ଟିକେ ଗଡ଼ବଡ଼ ଲାଗିଲା। ମୁଁ କହିଲି ଏତେ ବାଟ ଗାଡ଼ି ଚଲେଇ ମୋତେ ଯିବାର ଅଛି। ସେଥିପାଇଁ ମୁଁ ଆଉ କିଛି ଖାଇଲିନି। ମୁଁ କହିଲି ମୁଁ ଆସିଯିବି 6ଟା ଭିତରେ, କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲା, 7ଟା ପ୍ଲସ୍।
ଏବେ ତ ଏଇ ଅଧଘଣ୍ଟା ହବ ଆସିଛନ୍ତି।
ଏବେ ଆସିଲି, ଆସି ବରା 2ଟା ନେଇକି ଆସିଥିଲି, ବରା ଖିଆ ହେଲା। ଆଉ ତାପରେ ତୁ କହିଲୁ ଯେ ମୁଁ ଆକ୍ଚୁଆଲି ଖାଇଥାନ୍ତି, ସାଙ୍ଗମାନେ, ମୁଁ ଆକ୍ଚୁଆଲି ଖାଇଥାନ୍ତି ପଖାଳ ଆଉ ଭେଣ୍ଡି ଭଜା।
ଭଜା ହେଇଛି।
ଭେଣ୍ଡି ଭାଜିକି ରଖିଛୁ ନା?
ଭାଜିକି ରଖିଛି, ତାକୁ ଏଣା ଫ୍ରିଜରେ ରଖିବି, କାଲି ସକାଳୁ ସେ ଖାଇବ।
ମୁଁ ପଖାଳ ଖାଇଥାନ୍ତି। ଇଏ ମା ପୁଅ କହିଲେ ଯୋଉ ଆମେ ପୁଲାଉ ଖାଇବୁ।
ପୁଅ ପୁଅ ଯାଇଛି ଆର୍ଟ କ୍ଲାସ, ପୁଅ ଯାଇଛି ଆର୍ଟ କ୍ଲାସ।
ଆଉ ରାଇତା।
ମୁଁ କହିଲି ଧନ ଯାଉଛୁ ଆଉ କହିଦେଇ ଯା, କଣ ରାତିରେ ଖାଇବୁ, ଭାତ ଖାଇବୁ ନା ରୁଟି ଖାଇବୁ ନା ଯାହା କରିବୁ। ମୁଁ କହିଲି ପୁଲାଉ ଖାଇବୁ ନା ପୁଲାଉ କରିବୁ ଯଦି ରାଇତା କରିବୁ। ମୁଁ କହିଲି ହଉ।
ରାଇତା କରିବେ କଣ? ମୁଁ କହିଲି ଆଉ ମୁଁ ପଖାଳ ଭେଣ୍ଡି ଭଜା କାହିଁ ଖାଇକି ଯିବି? ତମେ କରିବ ତ ମୁଁ ବି ଟିକେ ଖାଇଦେବି ଆଉ।
ଏବେ ହିଁ ଭାଜିଲି ଭେଣ୍ଡିଟା, ତମେ ଆସିକି ପହଞ୍ଚିଲ ସେତିକି ବେଳେ ମୋ ଭେଣ୍ଡି ଭଜାଟା ସରିଲା।
ଆଚ୍ଛା, ମୋର ଇୟର କଡ଼ଟା ଆସିଲା କି ନାହିଁ?
ଏଇ ସେଇଠି ଥୁଆ ହେଇଛି ଦେଖୁନ।
ମୋର ଗୋଟେ ଇୟର କଡ଼ ମଗେଇଥିଲା, ତୁ କହୁଥିଲୁ ଆମେ ଖୋଲିଲୁ ଆଉ ଖୋଲା ହେଇ ପଡ଼ିଛି।
ମାନେ ତା ଭିତରେ ସବୁ ଜରି ଫରି ଅଛି, ସେଇଟା ଖୋଲିନୁ ଆମେ।
ଏଇଟା?
ହଁ। କଣ ଖୋଲିବି, ତମେ ଆସିଲେ ତମେ ତମର ଖୋଲିବ।
ଏଇଟା ଆକ୍ଚୁଆଲି ମୁଁ ମାନେ ଇୟର ବଡ଼ କିଣିବା କଥା, ସେ ଇଏ ମନା କଲା।
କଣ ପାଇଁ କିଣିଛନ୍ତି ମୁଁ ଜାଣିଛି।
କହିଲା
ମୁଁ ମନା କଲି। ସେ ଆକ୍ଚୁଆଲି ସେ ଇୟର ବଡ କିଣିବାକୁ କହୁଥିଲେ। ମୁଁ କହିଲି ନା, ସେଇଟା ବହୁତ କାନ ଆଉ
ଇୟର ବଡ଼ ଅଛି ଯେ ଗୋଟା ଖରାପ ହେଇଯାଇଛି, କିନ୍ତୁ ସେ ଏବେ ବହୁତ ରେଡିଏସନ ଫେଡିଏସନ ହଉଛି ବୋଲି ମୁଁ କହିଲି ନା, ମତେ ଲିଡ୍ ବାଲା ଦରକାର।
ବହୁତ ଉପରେ ବହୁତ
ତୁ ହିଁ ମତେ ମୁଁ କହିଲି
କଣ ପାଇଁ ଜାଣିଛନ୍ତି? କଣ ପାଇଁ?
କାଇଁ?
ଗୀତ ଗାଇବ ବୋଲି। ସହି ବୋଲା ନା?
ଗୀତ ଗାଇବେ ନା, କିଛି ନାହିଁ, ନଥିଲା ନା ମତେ।
ନାଇଁ, ତମେ ସତ କୁହ, ଗୀତ ଗାଇବ ବୋଲି କଣ ଏଇ 2-3 ଦିନ ହେଲାଣି ଗୀତ ଗାଇବେ ଗୀତ ଗାଇବେ ବୋଲି ଗୋଟେ ଖୋଜୁଛନ୍ତି ଇୟର କଡ।
ନାଇଁ, ଇୟର କଡ଼ ପାଇଁ ମୁଁ ଗୀତ ମୋର ଏଇଥିରେ କଣ ଗାଇବି କି? ଗୀତ ତ ମୋର ମାଇକ୍ ଅଛି ନା। ଗୀତ ଗାଇବା ପାଇଁ ମୋର ମାଇକ୍ ଅଛି, ମୁଁ ମାଇକ୍ରେ ଗାଇବି। ଏଇଟା ମାନେ ଏଡ଼ିଟିଂ ଫେଡ଼ିଟିଂ ଆକ୍ଚୁଆଲି ଯେଉଁ ମୋବାଇଲ ଫୋବାଇଲ କରୁଛି ମୁଁ, ସେଟା ଟିକେ ଲଗେଇକି ମାନେ ଆଉ ମୋତେ ଯେମିତି ବାହାର ଆଡ଼େ କାମ କରୁଛି।
ଯେତେବେଳେ ବାହାରେ ରହୁଛନ୍ତି ସେତେବେଳେ ଟିକେ ଲଗେଇ ଦେଇ।
ସେତେବେଳେ ଟିକେ ଲଗେଇକି ଏଡ଼ିଟିଂ କରିଦେବି ବୋଲି ମୁଁ ସେଇ ଲାଗି କିଣିଛି, ନହେଲେ ସେମିତି କିଛି
ସବୁବେଳେ ତାକୁ କାନରେ ଗେଞ୍ଜି ନଥିବ କହିଦଉଛି, ଯେତେବେଳେ ଖାଲି କାମ କରିବ ସେଇ ଟାଇମରେ ଟିକେ।
ହଁ, ମୁଁ କଣ ସବୁ ତୁ ଜାଣିନଥିବୁ, ମୁଁ ମୋର ଇୟର କଡ଼ରେ ସେତିକି ମୋର ଇଏ ନାହିଁ। ମାନେ ଆଉ ଗୋଟେ ରିଅଲମିର ଆଣିଥିଲି।
ଆଉ ଗୋଟେ ଇଏର ଥିଲା। ରିଅଲମିର, ସେଇଟା କିନ୍ତୁ ବଢିଆ। ସେ ପୁରା ତାର
ରେକର୍ଡ ତାକୁ ତୁ କାମୁଡି କାମୁଡି ଛିଡେଇ ଦେଇଛୁ। ତୁ ହିଁ ପାଟି ଭିତରେ କାମୁଡି କାମୁଡି ଛିଡେଇ ଦେଇଛୁ।
ମୁଁ କଣ ଇୟର କଡ କରୁଛି ମୋର କାମ?
ତୁ ଶୁଣୁଛୁ, ତୁ ତୋ ହାତରେ ମାଙ୍କଡ ହାତରେ ଶାଳଗ୍ରାମ ଯେମିତି, ତୁ ମା ପୁଅ ତମେ ସେମିତି।
ଦେଖୁଛ? ଦେଖୁଛ କେମିତି କହୁଛନ୍ତି? କମେଣ୍ଟରେ ଟିକେ କହିବ।
ତମେ ମା ପୁଅ ସେଇଆ। ସାଙ୍ଗମାନେ, ଆଉ ମୁଁ ଦେଖାଉଛି ଆଉ ଗୋଟେ ଆମର 16 ଇଞ୍ଚ ବୋର୍ଡ଼ର କାମ ଲଗଭଗ ସରିଗଲା। ଯେଉଁ ଚଢ଼େଇ ପ୍ୟାଟର୍ନ, ଚଢ଼େଇ ପ୍ୟାଟର୍ନ ନା, ଚଢ଼େଇ ପ୍ୟାଟର୍ନର ଯେଉଁଟା ହେଇଥିଲା ପ୍ରାୟତଃ ସରିଗଲା, ଖାଲି ମିରରର ସଜାବଟଟା ଅଛି। ଦେଖନ୍ତୁ, ଏଇ କାମଟା ଆମେ କରିଥିଲୁ କାଲି। ଏଇଟା 16 ଇଞ୍ଚ ବୋର୍ଡ଼ରେ ଆକ୍ଚୁଆଲି ହେଇଛି କାମ, ମହାପ୍ରଭୁଙ୍କର ସରିଗଲା। ହଁ ରେ, ସେଟା ସରିଗଲା ସେ ମିରରର ଯେଉଁ ମିରର ଡେକୋରେଟ୍, ଆଉ ସେ ଯେଉଁ ଟୁପଟୁପି ବାଲା ମିରର ହବନି, ଯେଉଁ ଏସ୍ ବାଲା ମିରରଟା ସେଥିରେ ଲାଗିବନି କି?
ମିରର ଡେକୋରେଟ କରିବ। ହଁ, ଏସ୍ ମିରର ଲାଗିବ ଆଉ ମିରର ଡେକୋରେଟ କରିବ।
ପୁଅ ଯାଇଛି ଆମର ଆର୍ଟ କ୍ଲାସ୍, ପୁଅ ଆସିନି ଏପର୍ଯ୍ୟନ୍ତ।
ଏବେ ଆସୁଥିବ, ସେ ଗଲାଣି 7:30 ବେଳକୁ ତାର କ୍ଲାସ୍ ଥିଲା।
7:30ରୁ 8:30 କି 9:30 ବଜେଇ ଦେବେ, କିଏ ଜାଣିଛି।
ସ୍କୁଲ ଇଏ କରିନି, ପାଠ କରିନି, ଆସିଲେ କରିବ, କହିବ ମାମା ଟାଇମ୍ ହେଇଗଲାଣି ମୋର, ମୁଁ ଯାଉଛି।
ଆକ୍ଚୁଆଲି ମୁଁ ଆଜି ନଥିଲି, ମୁଁ ଟିକେ ରାଉରକେଲା ଯାଇଥିଲି, ମାନେ ଗୋଟେ ସାଙ୍ଗ କାମରେ ଯାଇଥିଲି ଟିକେ।
କାମରେ ଯାଇଥିଲେ?
ମୁଁ ମାନେ 12ଟା ବେଳକୁ ଗଲି, ମୁଁ 7ଟା ପାଖାପାଖି ଆସିଲି। ସେଥିପାଇଁ ଆଉ ଦିନରେ ବି ଭିଡ଼ିଓ ଫିଡ଼ିଓ କିଛି ବନାଇ ହେଇନଥିଲା କାମ ମାନେ। ଆଉ ଏବେ ଟିକେ କାମ ଭିଡ଼ ଚାଲିଛି, ସୋନା ବି ପୁରା ସିଆଡ଼େ ବ୍ୟସ୍ତ ରହୁଛି।
ସଂସାରରେ କ୍ୟାପ୍ସିକମ୍ କୋଉଠି ମିଳୁନି।
ସଂସାରରେ ମିଳୁଛି ବା ଏଇଠି। ଏବେ କ'ଣ ଗରମ ଦିନ କହୁଛନ୍ତି ରେଟ୍ ଅଧିକା ଅଛି।
ଆଉ ନିଜେ କହୁଛ।
ହଁ, ମୁଁ ଏଇ ଡେଲି ମାର୍କେଟ ସାରା ବୁଲି ଆସିଲି।
ସେ ମିଳିବ କୋଉଠି କହିଲ? ହାଟରେ।
ହାଟରେ ମିଳିବ। କାଲି ଗୁରୁବାର ଅଛି, ହାଟକୁ ପଳେଇବା।
ସେଟା ହାଟରେ ମିଳିବ।
ହାଟ ଯିବା ପାଇଁ ଆଉ ସମୟ କାହିଁ? ବୋଧେ ବର୍ଷେ ଖଣ୍ଡେ ହେଲାଣି ହାଟ ମଣିଷ
ଆଉ କାଲି ଯୋଉ ଜାମୁକୋଳି ଆଣିଥିଲି, ବର୍ଷାରେ ଯୋଉ ଓଦା ହେଇକି ଜାମୁକୋଳି ଆସିଲା।
ହାଟରେ ଆଣୁ, ଏଇଠି ଯାଉଛ ବୋଲି ପୋଷ୍ଟ।
ବର୍ଷା ହଉଥିଲା ବୋଲି ସେ ମାଉସୀ ଦେଇଦେଲା 10 ଟଙ୍କା ଲେଖା ଜାମୁକୋଳି। ଆଜି ମୁଁ ଯାଇଥିଲି, ପଚାରିଲି ଆଉ ଜାମୁକୋଳି କେତେ? ସେଇ ମାଉସୀ କହିଲା 20 ଟଙ୍କା। ସେଠୁ ମୁଁ କହିଲି କ'ଣ କାଲି ମୋତେ 10 ଟଙ୍କା ଲେଖା ଦେଇଥିଲ ବର୍ଷାରେ? ନା ବର୍ଷା ହଉଥିଲା ବୋଲି ଦେଇଦେଲି ନା, ଆଉ ଜାମୁକୋଳି ନଷ୍ଟ ହେଇଯିବ। ଆଉ ଆଜି କିନ୍ତୁ 20 ଟଙ୍କା।
ଆଜି ଆସିକି ରାଉରକେଲାରୁ ଆସିକି ମାର୍କେଟ ଗଲେ, ମେନ୍ ଆମର ହଳଦୀ ନଥିଲା। ମୋର ମଗେଇ ଦିଅନ୍ତି, ଯୋଉ ଜିଓ ମାର୍ଟରୁ ମଗେଇ ଦିଅନ୍ତି, କିନ୍ତୁ ଆମର ପ୍ୟାକେଟ୍ ବାଲା ହଳଦୀ ଆସେନି, ଆମର ପେସା ହଳଦୀ ଆସେ। ସେ ହଳଦୀ ପାଇଁ ମୁଁ କହିଲି ଯାଉଛ ତ ହଳଦୀ ଆଣିବାକୁ, ଯାଇକି ଅଲଗା ସବୁ ଜିନିଷ ମସଲା ଫସଲା କିଛି ନାହିଁ, ପିଆଜ ଫିଆଜ ନେଇ ଆସିବୁ ଯାଇକି।
ଏମିତି ଛୋଟ ଛୋଟ ଭିଡ଼ିଓ ଏବେ ଆସିବ ସାଙ୍ଗମାନେ, ବେଶୀ ଲଙ୍ଗ୍ ଭିଡ଼ିଓ ବି ଆସିପାରିବନି। ଟିକେ ଏଇନା କାମ ଭିଡ଼ ଚାଲିଛି, ଯେଉଁଥିପାଇଁ କି ପୁରା ଫୁଲ୍ ଭିଡ଼ିଓ ଆଣିପାରୁନୁ। ଲିପନ ଆର୍ଟର ଭିଡ଼ିଓ ସବୁଦିନ ଗୋଟେ ଗୋଟେ ଟିପ୍ସ ଏମିତି ଆସିବ।
ଟିକେ ଭିଡ଼ ଆମର ରହିଯାଇଛି ଟିକେ ରଥଯାତ୍ରା ପାଇଁ।
ଆଉ ରଥଯାତ୍ରା ପାଇଁ ଟିକେ ଭିଡ଼ ଚାଲିଛି। ଭଗବାନଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ତାଙ୍କରି ଇଚ୍ଛାରେ ଚାଲୁ, ସେ ଯାହା ଯେମିତି ଆମକୁ ବାଟେଇ ନେବେ, ଆମେ ତ ନିମିତ୍ତ ମାତ୍ର, ତାଙ୍କରି ଇଚ୍ଛାରେ ଏ ଚାଲିଥାଉ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ।
ମୋ ହାତ ଆଜି କଟି ଯାଇଥିଲା, ଦେଖିଛ?
ହାତ କଟିଗଲା?
ତମେ ପୋଡ଼ିଲା, ପିଆଜ କାଟିଲି ନା ପୋଡ଼ିଲା।
ନା ନା, ତୋ ହାତଟା କୋଉଠି କଟିଛି? ସତ କଥା କହିବୁ, ତୋ ହାତଟା କୋଉଠି କଟିଛି ମତେ ଦେଖା।
ଏଇ ଗଡରେଜ।
ନା ନା, ହାତଟା ଦେଖା କୋଉଠି କଟିଛି।
ଏଇଠି।
ମୁଁ ଦେଖ ସାଙ୍ଗମାନେ, ଦେଖନ୍ତୁ, ଜୁମ୍ କରି ଦେଖାଉଛି।
ଏଇ ଦେଖ।
ମୁଁ ଯାଇଛି ବାହାରକୁ, ଏଇଟା ଟୋଟାଲ ଦେଖାଯାଉନି, କ୍ୟାମେରାରେ ବି ଆସୁନି।
ଶୁଣ ନା, ଗୋଟେ ଲୁହାର କଟି ଯାଇଛି।
କ୍ୟାମେରାରେ ଟୋଟାଲ ଆସୁନି।
ପଡୁଛି କେତେ ଜୋର ଜାଣିଛ?
ମାନେ ଇଏ ମତେ ଫୋନ କରିକି ତୁ ମତେ କହିଲୁ ଯେ ମୋର ଷ୍ଟିଚ୍ ପଡିବ।
ଏତେ ମିଛ।
ଆଉ ମୁଁ କହିଲି କୋଉଠି କଟିଲା? ଗଡରେଜ ତଳେ
ମୁଁ କହିଲି ସେ ଯୋଉ ଟିଣରେ ବାଜିକି ଗଡରେଜ ଟିଣ ଗୋଡ ଦେଖ, ଏଇଠି ଦେଖ, ଏଇ ଯୋଉ ଏମିତି ହାତ ବସିକି ଖାଉଥିଲି, ଖରାବେଳ ଖାଇବା ଖାଉଥିଲି, ଏମିତି ହାତଟା ରଖିଦେଲି, ଅଇଁଠା ଉଠେଇକି ଉଠି ଗଲାବେଳୁ ହାତଟାକୁ ଏମିତି କରି ଆଣିଲି ଯେମିତି ପୁରା ଏଇଟା କଟିଗଲା।
ତୁ ମତେ ଫୋନ କରି କଣ କହିଲୁ? ମୁଁ ତ ପଚାରିଲି।
ସାଙ୍ଗେ ସାଙ୍ଗେ ଆକୁ କଲ୍ କରି କହିଲି, ମୁଁ କହିଲି ମୋ ହାତ କଟି ଯାଇଛି, ଆଉ ନା କେତେ ଜୋର? ମୁଁ କହିଲି ହଁ, ସେ ଟିଣ ଜୋର କଟି ଯାଇଛି।
ମୁଁ କହିଲି ଫଟୋ ପଠେଇଲୁ?
ଆଉ ତମେ କହିଲ କି ଆଉ ଷ୍ଟିଚ୍ ପଡିବ। ମୁଁ କହିଲି ହଁ ବା, ଷ୍ଟିଚ୍।
ନା, ମୁଁ ତ କହିଲି ଫଟୋ ପଠେଇଲୁ, ତୁ କହିଲୁ ଆଉ ନାଇଁ, ଫଟୋରେ କଣ ଦେଖାଯିବ?
ଷ୍ଟିଚ୍।
ମୁଁ କହିଲି ଆଉ କଣ ଏତେ ଜୋରେ କଟିଯାଇଛି, ଷ୍ଟିଚ୍ ପଡିବ? ନା ହଁ, ଷ୍ଟିଚ୍ ପଡିବ, ଆଉ ନହେଲେ ବ୍ୟାଣ୍ଡେଡ ମୋ ପାଇଁ ଆଇଲା ବେଳକୁ ନେଇ ଆସିବୁ। ମୁଁ କହିଲି ଷ୍ଟିଚ୍ ପଡିବ ପୁଣି ବ୍ୟାଣ୍ଡେଡ ମୋର ମନେ ନାହିଁ।
ଆଣିଛ ବ୍ୟାଣ୍ଡେଡ? ବ୍ୟାଣ୍ଡେଡ ଆଣିଛ ନା ଘରେ ଆସି ପହଞ୍ଚି ମତେ ପଚାରୁଛ?
ଟୋଟାଲ ଭୁଲି ଯାଇଛି। ତୁ ମତେ 2ଟା ଖଣ୍ଡେ ବେଳେ କହିଲୁ, ମୁଁ 7ଟା ବେଳେ ଆଇଲି ଆଉ।
ଆମର ପଚାର।
ତୁ ଯେତେବେଳେ ମତେ କହିଲୁ ନାଇଁ ଫଟୋରେ ଦେଖାଯିବନି, ମୁଁ ଜାଣିଦେଲି ଯେ ସେ ମଳିଚମ ଟିକେ ଉଠି ହେଲା।
ଆଉ ପଡୁଛି କେତେ ଆଖି ପଡିଲାଣି, ପିଆଜ କାଟିଦେଲି।
ନହେଲେ ତୁ ରୋଲ। ସାଙ୍ଗମାନେ, ଏମିତି ଛୋଟ ଛୋଟ ଭିଡ଼ିଓ ଆମର ଆସିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।